ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଟ୍ରାଫିକ୍ ନିୟମ କୋହଳ ସମୟସୀମା 3 ମାସ ବଢ଼ିଲା। ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ। ଗାଡ଼ି କାଗଜପତ୍ର ଠିକ୍ କରିପାରିନଥିବା ଅଥବା ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତିଙ୍କୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କର ପ୍ରବଳ ଭିଡ଼ ଓ ସେମାନେ ସାମ୍ନା କରୁଥିବା ଅସୁବିଧାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଟ୍ରାଫିକ୍ ନିୟମ ଲାଗୁ କ୍ଷେତ୍ରରେ କୋହଳ ସମୟସୀମାକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଆଜି ବିଧାନସଭାରେ ଦଳ ନିର୍ବିଶେଷରେ ବିଧାୟକମାନେ ସାଧାରଣ ଲୋକ ସାମ୍ନା କରୁଥିବା ଅସୁବିଧା ସମ୍ପର୍କରେ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଲୋକଙ୍କୁ ଆଉ କିଛି ସମୟ ଦେବା ଲାଗି ଦାବି ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଜାରି ଥିବା ନୂଆ ଟ୍ରାଫିକ୍ ନିୟମ କୋହଳ ସମୟସୀମାକୁ ଆଉ 3 ମାସ ବଢ଼ାଇବା ଲାଗି ସ୍ୱୀକୃତି ଦେଇଛନ୍ତି। ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗତକାଲି ଏହି ଘୋଷଣା କରିଛନ୍ତି। ଫଳରେ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା କାଗଜପତ୍ର ଯାଞ୍ଚ 3 ମାସ ଘୁଞ୍ଚି ଯାଇଛି। ନୂଆ ମୋଟରଯାନ ଆଇନ କୋହଳ ସମୟସୀମା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 2, ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲଗୁଡ଼ିକରୁ ଏଣିକି ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେବେ ଶିକ୍ଷକ। ଏବେ ମଧ୍ୟାହ୍ନ ଭୋଜନ କଥା ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାଥମିକ ଭାବେ 100ରୁ ଅଧିକ ପିଲା ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଏସ୍ଏଚ୍ଜି ନେବ। ଡିଇଓଙ୍କ ଜରିଆରେ ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ପାଇବେ। ମଧ୍ୟାହ୍ନ ଭୋଜନ ବିତରଣ ବେଳେ ଏସ୍ଏଚ୍ଜି ସଦସ୍ୟ ଓ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବେ। ଯେଉଁଠି ସେଣ୍ଟ୍ରାଲ କିଚେନ୍ ବା ଅକ୍ଷୟପାତ୍ର ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଥିଲା, ତାହା ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ 53,000 ସ୍କୁଲ ଅଛି। ଏହି ସବୁ ସ୍କୁଲରେ ମଧ୍ୟାହ୍ନ ଭୋଜନର କଥା ବୁଝିବେ 15,000 ଏସ୍ଏଚ୍ଜି। ନମ୍ବର 3, ପିଆଜ କିଲୋ 100, ଚାଲ ଖେଳିବା ହକି। ଓଡ଼ିଶା ବଜାରରେ ପିଆଜ କିଲୋ 100 ଛୁଇଁଲାଣି। 3 ମାସ ହେଲା ପିଆଜ ଦର ବଢ଼ି ଚାଲିଛି। ଦର ନିୟନ୍ତ୍ରଣ କରିବା ଦିଗରେ ବିକଳ୍ପ ଚିନ୍ତା ନାହିଁ। ଲୋକଙ୍କୁ ଟଙ୍କିକିଆ ଚାଉଳ ଶହ ଶହ ଟଙ୍କା ପିଆଜ ମାଉଁସ ଭାତ ଖାଇଲା ପରି ଲାଗୁଛି ବୋଲି ସରକାର ବୋଧହୁଏ ଭାବୁଛନ୍ତି। ସେଥିପାଇଁ ପିଆଜ ଚିନ୍ତା ନ କରି ହକି ଖେଳକୁ ନେଇ ଖୁସି ହେଉଛନ୍ତି। ନଭେମ୍ବର 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023 ପୁରୁଷ ବିଶ୍ୱକପ୍ ହକି ଓଡ଼ିଶାରେ ହେବ ବୋଲି ଘୋଷଣା କରି କହୁଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମ୍ବର 4, ଡିସେମ୍ବର 1ରୁ ମୋବାଇଲ କଲ୍ ଦର ବଢ଼ିବା ନିଶ୍ଚିତ, ହସ୍ତକ୍ଷେପ କରିବେ ନାହିଁ ସରକାର। ମୋବାଇଲ କଲ୍ ତାରିଫର ଫ୍ଲୋର ପ୍ରାଇସ୍ ବା ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣକୁ ନେଇ ଟେଲିକମ୍ ବିଭାଗ ଓ ଟେଲିକମ୍ ନିୟାମକ ଟ୍ରାଇ ମଧ୍ୟରେ କୌଣସି ସହମତି ହୋଇପାରିନାହିଁ। ଏହା ଫଳରେ ଆସନ୍ତା ଡିସେମ୍ବର 1ରୁ ଦେଶରେ ମୋବାଇଲ କଲ୍ ମହଙ୍ଗା ହେବା ନିଶ୍ଚିତ ହୋଇଯାଇଛି। ଏ ସମ୍ପର୍କରେ ଦୂରସଞ୍ଚାର ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଟ୍ରାଇ ସହିତ ହୋଇଥିବା ବୈଠକରେ ଫ୍ଲୋର ପ୍ରାଇସ୍ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା। ଟେଲିକମ୍ କମ୍ପାନୀମାନେ ଦର ବଢ଼ାଇବା ପୂର୍ବରୁ ଘୋଷଣା କରିସାରିଛନ୍ତି। ଏଥିରେ ଏବେ ହସ୍ତକ୍ଷେପ କରାଯିବ ନାହିଁ। ଗତ ସପ୍ତାହରେ ଦେଶର ପ୍ରାୟ ସମସ୍ତ ପ୍ରମୁଖ ଟେଲିକମ୍ ଅପରେଟର ନିଜ ନିଜର କଲ୍ ଦର ବୃଦ୍ଧି କରିବା ବିଷୟରେ ଘୋଷଣା କରିଥିଲେ। ପ୍ରଥମେ ଭୋଡାଫୋନ୍ ଆଇଡିଆ ଓ ତାପରେ ଏୟାରଟେଲ୍ ଦର ବୃଦ୍ଧି କରିବା ସମ୍ପର୍କରେ ଘୋଷଣା କରିଥିଲେ। ନମ୍ବର 5, ଭୁବନେଶ୍ୱର ନିର୍ମାଣ ହେବ ଭାରତର ପ୍ରଥମ ହକି ହାଇ ପରଫର୍ମାନ୍ସ ସେଣ୍ଟର। ଲୋକପ୍ରିୟତା ହରାଇ ବସିଥିବା ଭାରତର ଜାତୀୟ କ୍ରୀଡ଼ା ହକିର ହୃତ ଗୌରବ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାରଙ୍କ ଉଦ୍ୟମକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। କଳିଙ୍ଗ ଷ୍ଟାଡିୟମରେ ଅତ୍ୟାଧୁନିକ ବ୍ୟବସ୍ଥାରେ ପୂର୍ଣ୍ଣ ହକି ଷ୍ଟାଡିୟମ ନିର୍ମାଣ ଓ ହକି ବିଶ୍ୱକପ୍ ଭଳି ସର୍ବବୃହତ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଭାରତୀୟ ହକିକୁ ଶିଖରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ହକି ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। କଳିଙ୍ଗ ହକି ଷ୍ଟାଡିୟମ ନିକଟରେ ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ ପାଇଁ ଶିଳାନ୍ୟାସ କରାଯିବା ସହ ଡିଜାଇନ ଓ ପ୍ରସ୍ତୁତି ସମ୍ବନ୍ଧୀୟ ବ୍ଲୁ ପ୍ରିଣ୍ଟ ପ୍ରଦର୍ଶିତ କରାଯାଇଛି।